ମୋ ଦୁଃଖ ଏ 25 ବର୍ଷ ଭିତରେ ପରେ ମୋ ମା ଯେମିତି ପଥର ପାଲଟି ଯାଇଛି, ନା ହସୁଛି ନା କାନ୍ଦୁଛି। ହେଲେ ଧାରା ହାର ମାନିନି। ମୁଁ ମୋ ପରିବାର ଚଳେଇବି। ମୋର ଏଇ ଛୋଟ ଧାରା ଡିଜାଇନ୍ସ ମୁଁ ଖୋଲିଛି।
ଧାରା, ତମେ ଏଇ ଛୋଟିଆ ଦୋକାନ ପଛରେ କାହିଁକି ପଡୁଛ? ଅମ୍ବର ଫ୍ୟାସନ ହାଉସ୍ ଜଏନ୍ କର। ତମେ ବି ଏ ମ୍ୟାଗାଜିନରେ ଆର୍ଟିକଲ ବାହାରିବ।
नमस्कार, जय जगन्नाथ। मैं प्रतीक seal, chief channel officer, जी सार्थक। हम लोग कोशिश करते हैं कि जी सार्थक में दर्शकों का मनोरंजन कैसे अलग अलग प्रकार से कर सकते हैं, वो रियलिटी शो के माध्यम से हो या नए नए फिल्मों के माध्यम से हो। वैसे ही हम सीरियल भी बहुत अलग अलग प्रकार के सीरियल लाते हैं और अलग अलग लाते हैं। इस बार हम एक साथ तीन शो लॉन्च करने वाले हैं। संध्या रागिनी 6:30 बजे, 7 बजे तू मोरा साथी रे और शक्ति 8 बजे। इन तीनों शो की खासियत ये है कि बहुत ही यूनिक स्टोरीज़ है तीनों। संध्या रागिनी दो बहनों की कहानी है जो क्या अलग हो गए थे, एक दूसरे से मिले नहीं। उनकी दो बेटियां हैं, दोनों की एक एक बेटियां हैं और वो बेटियां मिलते हैं और कैसे ज़िंदगी आगे बढ़ती है, उसकी कहानी है। बहुत ही इमोशनल कहानी है, बहुत ही स्वीट कहानी है, दर्शकों को ज़रूर पसंद आएगा। तू मोरा साथी रे में शादी हो गई है साथी रे में, उसके बाद कपल कैसे ज़िंदगी आगे बढ़ाते हैं, कैसे उनका शादी के बाद का लव स्टोरी है वो दर्शाती है और उन लोगों के ज़िंदगी में बहुत सारे प्रॉब्लम्स आते हैं, वो प्रॉब्लम्स कैसे वो सॉल्व करते हैं, उसकी कहानी है। 8 बजे शक्ति है। शक्ति एक ऐसे लड़की की कहानी है जिसके आंखों में ज़िंदगी में आगे बढ़ने
ନମସ୍କାର, ମୁଁ ଶକ୍ତି ମିତାଲି ସରଘର। ଯୋଉ ମୋତେ ଆପଣ ବହୁତ ସାରା କ୍ୟାରେକ୍ଟର ଆଗରୁ ଦେଖି ସାରିଛନ୍ତି, ବଟ୍ ଜୀ ସାର୍ଥକ ସହିତ ଏଇଟା ମୋର ପ୍ରଥମ କାମ। ଆଉ ଆଶା କରୁଛି କି ଆପଣମାନଙ୍କୁ ଆଗରୁ ଯେମିତି ଏଣ୍ଟରଟେନ୍ କରୁଥିଲି, ଏଥର ବି ଶକ୍ତି ସିରିଏଲ ମାଧ୍ୟମରେ। ଆମ ସିରିଏଲ ଆସୁଛି ଏଇ ଅକ୍ଟୋବର 2 ତାରିଖ ସନ୍ଧ୍ୟା 8ଟାରେ। ତ ବହୁତ ବଢ଼ିଆ ଷ୍ଟୋରି, ଗୋଟେ ବହୁତ ସ୍ୱାଭିମାନୀ ଝିଅର ଷ୍ଟୋରିକୁ ମୁଁ ନେଇକି ଆସୁଛି। ଆଉ ଗୋଟେ ଲୟର ହେବାର ସ୍ୱପ୍ନ ଅଛି, ବାହାରକୁ ଯାଇକି ପାଠ ପଢ଼ିବାର ଇଚ୍ଛା ଅଛି, କିନ୍ତୁ ସମୟର ସ୍ରୋତରେ ଭାସି ଯାଉଛି। ଆଉ ଆଗକୁ କ'ଣ କ'ଣ ହେଉଛି ସେସବୁ ଆପଣଙ୍କୁ ଦେଖିବାକୁ ପଡ଼ିବ। ସବୁ ତ ମୁଁ କହିପାରିବିନି, ବାସ୍ ଜାଣନ୍ତୁ ଗୋଟେ ସ୍ୱାଭିମାନୀ, ଗୋଟେ ଭଦ୍ର ନମ୍ର ଝିଅର କାହାଣୀ।
ଜୀ ସାର୍ଥକରେ ପାର୍ବଣର ମହୋତ୍ସବରେ ସନ୍ଧ୍ୟା ରାଗିଣୀ ସିରିଏଲରେ ଦେବକୀ କ୍ୟାରେକ୍ଟରରେ ଆସୁଛି। ଦୁଇ ଭଉଣୀଙ୍କ ଉପରେ ଆଧାରିତ କାହାଣୀ। ଦୁଇ ଭଉଣୀ କେମିତି ଅଲଗା ହେଇଛନ୍ତି, କାହିଁକି ଅଲଗା ହେଇଛନ୍ତି, ପୁଣି ଥରେ ମିଶି ପାରିବେ କି ନାହିଁ, ସେ ବହୁତ ସାରା ପ୍ରଶ୍ନକୁ ନେଇ ଆମର ଏଇ ସିରିଏଲଟି ହେଇଛି। ଗୋଟେ ଡିଫରେଣ୍ଟ କ୍ୟାରେକ୍ଟରରେ ଆସିଛି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଜୀ ସାର୍ଥକରେ ଅକ୍ଟୋବର 2ରୁ ସନ୍ଧ୍ୟା 6:30ରେ ଟେଲିକାଷ୍ଟ ହେବ। ସମସ୍ତେ ଦେଖିବେ ଆଉ ଫିଡ଼ବ୍ୟାକ୍ ମଧ୍ୟ ଦେବେ। Thank you so much.
ନମସ୍କାର, ମୁଁ ପ୍ରିୟଙ୍କା, ସନ୍ଧ୍ୟା ରାଗିଣୀର ଆପଣଙ୍କ ପ୍ରିୟ ରାଗିଣୀ। ମୋ କ୍ୟାରେକ୍ଟର ବିଷୟରେ ଯଦି ମୁଁ କହିବି, ମୋ କ୍ୟାରେକ୍ଟର ମାନେ ସବୁବେଳେ ଆଗରୁ ମୋତେ ବହୁତ ହି ଡିଫରେଣ୍ଟ କ୍ୟାରେକ୍ଟରରେ ଦେଖି ଆସିଛନ୍ତି ସମସ୍ତେ। ଏଇ କ୍ୟାରେକ୍ଟର ବି ଗୋଟେ ବହୁତ ହି ଡିଫରେଣ୍ଟ କ୍ୟାରେକ୍ଟର, ନୋ ଡାଉଟ୍ ମୋ ପାଇଁ ଗୋଟେ ଚ୍ୟାଲେଞ୍ଜିଂ କ୍ୟାରେକ୍ଟର। ଆଉ ଏଇ କ୍ୟାରେକ୍ଟର, ରାଗିଣୀ କ୍ୟାରେକ୍ଟର ହେଉଛି, ସେ ଲଣ୍ଡନରେ ରହିଛି, ଲଣ୍ଡନରେ ପାଠ ପଢ଼ିଛି, ବହୁତ ହି ଆଡ଼ଭାନ୍ସ ଝିଅ। ଘୋଡ଼ା ଚଢ଼ିବା ଆରମ୍ଭ କରିବାଠୁ ଓଡ଼ିଶୀ ଡ୍ୟାନ୍ସର ବି ସିଏ ଗୋଟେ। ମାନେ ଯେତେ ଲଣ୍ଡନରେ ରହିଲେ ବି ସିଏ ଓଡ଼ିଶା କଲଚର କି ଓଡ଼ିଶାର ପରମ୍ପରା କିଛି ବି ଭୁଲିନି କି ତା ଘର ଲୋକ ତାକୁ ଭୁଲିବାକୁ ଦେଇନାହାନ୍ତି। ଆଣ୍ଡ ବାକି ଏଇ ସିରିଏଲ୍ ବିଷୟରେ ଯଦି କହିବି, ଏଇଟା ହେଉଛି ଗୋଟେ ଫ୍ୟାମିଲି ଓରିଏଣ୍ଟେଡ୍ ଷ୍ଟୋରି, ଦୁଇ ଭଉଣୀଙ୍କ ଭିତର କାହାଣୀ। ମାନେ ସନ୍ଧ୍ୟା ଆଉ ରାଗିଣୀ ସେ ପରସ୍ପରକୁ କେମିତି ସପୋର୍ଟ କରୁଛନ୍ତି। ମୋତେ ସନ୍ଧ୍ୟା ସପୋର୍ଟ କରୁଛି, ସନ୍ଧ୍ୟାକୁ ରାଗିଣୀ ସପୋର୍ଟ କରୁଛି। ଆଣ୍ଡ ବେଶୀ କିଛି କହିବିନି, ଆପଣ ଆମ ସିରିଏଲକୁ ଦେଖନ୍ତୁ ଜୀ ସାର୍ଥକରେ ସନ୍ଧ୍ୟା 6:30ରେ ସନ୍ଧ୍ୟା ରାଗିଣୀ।